ହାଏ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚିକେନ୍ କଷାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଚିକେନ୍ କଷା ତ ଆପଣ ଜାଣିଥିବେ, କିନ୍ତୁ ଚିକେନ୍ ସହିତ ପୋଦିନା ଆଉ ଧନିଆ ପତ୍ରର କମ୍ବିନେସନ୍, ତା'ର ଫ୍ଲେଭର୍ ଅଲଗା ଆଉ ଟେଷ୍ଟ ମଧ୍ୟ। ତାହାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖି ନେବା ଆଜିର ଏହି ରେସିପିଟି। ଏଠି ମୁଁ ପ୍ରାୟ 400 ଗ୍ରାମର ଚିକେନ୍ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରୁଛି ଆଉ ଏଥିରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଏଥିରେ ମୁଁ 3ରୁ 4 ଚାମଚ ଦହି ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେଉଛି ଆଉ ସବୁଗୁଡ଼ିକୁ ଏବେ ଭଲ ଭାବରେ ଗୋଳେଇକି ରଖିଦେବା। ଏବେ ଚାଲନ୍ତୁ ଏଠି ଗୋଟେ ପେଷ୍ଟ କରିଦେବା, ଯେଉଁଥିପାଇଁ କି ମୁଁ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା ଆଉ କିଛି ଅଦା ରସୁଣକୁ ନେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମିକ୍ସଚରଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଏହି ପେଷ୍ଟକୁ ଆମେ ଚିକେନରେ ଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ପ୍ରାୟ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁକି ଛାଡ଼ିଦେବା। ଏଠି ମୁଁ କିଛି କଟା ପିଆଜ ରଖିନେଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିନେବା। ସେଥିରେ ମୁଁ 2ରୁ 3 ଚାମଚ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏବେ ଏଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ଜିରାଟି ଟିକେ ଫୁଟିଗଲା ପରେ ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି। ଏବେ ଏଥିରେ ମୁଁ ଗୋଟେ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଟିକେ ହାଲକା ଭାବରେ ଭାଜିଦେବା। ବେଶୀ ଆପଣ ଭାଜିବେନି କି ପିଆଜକୁ ମଧ୍ୟ ଲାଲ ହେବା ଯାଏଁ ଭାଜିବେନି, ଜଷ୍ଟ ଟିକେ ହାଲକା ଭାବରେ। ଏଠି ଦେଖନ୍ତୁ ଏଇଭଳି ଭାବରେ। ଏବେ ଏଥିରେ ମୁଁ ରଖିଥିବା ମାରିନେଟ୍ ଚିକେନକୁ ପକାଇ ଦେଉଛି ଆଉ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଉଛି। ଚିକେନକୁ ଯଦି ଆପଣ ମ୍ୟାରିନେଟ୍ କରିଥିବେ ନା, ତ ଜଲ୍ଦି କୁକ୍ ହେଇଯିବ। ପ୍ରାୟ 10ରୁ 15 ମିନିଟ୍ ଲାଗେ ଚିକେନ୍ କଷା ପାଇଁକି। ଏବେ ୟାକୁ ମୁଁ ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ କଭର୍ ଅପ୍ କରିକି ରଖିଦେଉଛି, ଯାହାଦ୍ୱାରା କି ଚିକେନଟି କୁକ୍ ହୋଇଯିବ। 10 ମିନିଟ୍ ଏଠି ଆମର ହେଇଗଲାଣି। ଏଠି ଦେଖନ୍ତୁ ଚିକେନରୁ ପୁରା ପାଣି ବାହାରି ଆସିଛି ଆଉ ଚିକେନଟି ଏଠି ଆମର ପୁରା 80% କୁକ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଏବେ ଏଥିରେ ମୁଁ ଜଷ୍ଟ ମସଲା ପାଇଁକି 1/4 ଲୁଣ ଆଡ଼୍ କରୁଛି ଆଉ ଗୋଟେ ଚାମଚ ଏଠି ମୁଁ ନାଲି ଲଙ୍କାଗୁଣ୍ଡ ବା କାଶ୍ମୀରୀ ଲଙ୍କାଗୁଣ୍ଡ ଏଠି ମୁଁ ଆଡ଼୍ କରିଛି। ଏବେ ସବୁଗୁଡ଼ିକୁ ଆମେ ଟିକେ ଗୋଳେଇଦେବା ଆଉ ତାକୁ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଆଉ ଟିକେ କୁକ୍ ହେବା ପାଇଁକି ଛାଡ଼ିଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ଟିକେ ଗୋଳେଇଦେବା ଆଉ ତାକୁ କଷିଦେବା ମଧ୍ୟ ଭଲ ଭାବରେ, ଯାହାଦ୍ୱାରା କି ଚିକେନରୁ ପାଣି ଅଂଶଟା ପୁରାପୁରି ଭାବରେ ମରିଯିବ। ଏଠି ଦେଖନ୍ତୁ କଷି ହେଇଗଲାଣି। ଏବେ ଏଥିରେ ମୁଁ ଜଷ୍ଟ ଗୋଟେ କପ୍ ପାଣି ଆଡ଼୍ କରୁଛି, ବେଶୀ ନାହିଁ, ଯେହେତୁ ଆମେ ଏଠି କଷା ରଖିବା ତ ପାଣି ବେଶୀ ଏଠି ଆମର ଦରକାର ନାହିଁ। ଜଷ୍ଟ ଗୋଟେ କପ୍ ପାଣି ହେଲେ ସଫିସିଏଣ୍ଟ। ଏବେ ଚାଲନ୍ତୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ କଷାଟି ଏଠି ଆମର ହେଇ ଆସିଲାଣି। ଏଠି ଦେଖନ୍ତୁ ଏଇଭଳି ଭାବରେ ଆମର କଷାଟି ରହିବ। ଏବେ ଏଥିରେ ମୁଁ 1/4 ଗରମ ମସଲା ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ଗୋଳେଇ ଦେବା ଆଉ ତାକୁ 2ରୁ 3 ମିନିଟ୍ ଏମିତି କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଚିକେନ୍ କଷାଟି ଆମର ପୁରାପୁରି ଭାବରେ ରେଡ଼ି ହେଇଯିବ।
ଏବେ ଏଥିରେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏହି କଷାକୁ ଆପଣ ରୁଟି, ଭାତ କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଚିକେନ୍ କଷାକୁ ଏବେ ଚାଲନ୍ତୁ ମୁଁ ସର୍ଭ କରିନେଉଛି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।